କିଏ ଜାଣେ, ଏ ଛୁଆ ଧରୁଛି ତ ଜାଣି।
ଆମର ଭଲ ଖାତରେ କିଏ ବସେଇଛି ବୋଲି ମୁଁ ଶୁଣିଛି। ଲୋକ ସଡନ କରିଆନି।
ହୁଁ। ଲିକୁନୁ, ଲିକୁନୁ, ଏ କେତେ ସୁନ୍ଦର ଫୁଲ ଫୁଟିଛି ଦେଖିଲୁ। ଏ କ'ଣ ଫୁଲ ନା କହିଲୁ ଲିକୁ? ଏ ଫୁଲର ନାଁ କ'ଣ?
ଛତୁ ଆଜି ଚାଷ କେହି ପାଇନାହାନ୍ତି କି? ଭଗବାନ,
କୁଆଡ଼େ ଯାଇଥିଲ?
ଲିକୁନୁ, କ'ଣ ଖାଉଛ?
ଅଁଳା ଖଟା।
ଖଟା ଖାଉଛ? ହେଁ।
ଆଉ ଗୋଟେ ହାଣିବା ଟାଙ୍ଗା ଗାଡୁଆ ଟାଙ୍ଗା ଆଣିକି ତ ଇଆଡ଼େ ଅନଉଛି ଟାଙ୍ଗା।
ଆଉ ଗୋଟେ ଟାଙ୍ଗା କାଢୁ ମାଗ ନହେଲେ।
ପୁରା ଖାଲ କରିଦେଲା।
ଟାଙ୍ଗିଆ ଘଷା ଚାଲିଛି ଆଉ କାଠ ହଣା ଯିବ।
ହୁଁ।
ଛଣି ଅଛି, ହାମାର ଅଛି, ଟାଙ୍ଗିଆ ଘଷା ହଉଛି, କାଠ ଫଳା ଯିବ। ଲୋକ ତ ଲାଗି ପଡିଛି ଖଟା ଖାଇବାରେ।
କିଛି ନାହିଁ।
ସାର୍ ନମସ୍କାର। ଆଉ ଭଲ ତ? ମୁଁ କାଲି ଆଇଲି ଆଉ।
ଆଚ୍ଛା।
ହଁ, କିଛି ଦେଲେନି, ଖାଲି ଲୁଙ୍ଗି ଖଣ୍ଡେ ପିନ୍ଧିଲା।
ଟିକେଟ୍ ମିଳିଲା କି ନା, ଟ୍ରେନ୍ ଟିକେଟ୍?
ଟିକେଟ୍ ମିଳିଲାନି, ଫ୍ରି ଗାଡ଼ି।
ଆଚ୍ଛା।
ବାବାଜୀ ଲୋକ ନା।
ହଉ, ଠିକ୍ ଅଛି। ପଛଆଡ଼ୁ ଗାଡ଼ି ଆଉଛି।
କୁଆଡ଼େ ଯାଉଛ?
ଯାଉଛ, ଆମର ଆଜି କାଠ ହଣା ହବ, ବର୍ଷା ହେଉଛି ଆଉ ଶୁଖିଲା କାଠ ଟିକେ ଜାଳ ଟିକେ ରଖିଲେ।
ବର୍ଷା ବର୍ଷା ଟିକେ ଛାଡ଼ି ଯାଇଛି ତ, କାଠ ସେଥିପାଇଁ ହଣା ହଉଛି ଆଉ।
ଏତିକି କାଠ ହଣା ନାହିଁ, ଏ ଭିତରୁ ଜଣ ଏ ଦୁଇଟା।
ଏଇ ଦିଟା ଯୋଉ ପଡୁଛି।
ହିନ୍ଦୀରେ ବେଶୀ ବଳ ପ୍ରୟୋଗ ହେଉଛି ନା, ଆଉ ଛଣିଟା ବାଡ଼ଉନ ନା। ଗୋଡ଼ି ଉପରେ ଚଢ଼ନି, ଗୋଡ଼ି ଉପରେ।
ଗୋଡ଼ି ପୁରା ସବୁ ଇଆଡ଼େ ସିଆଡ଼େ ଯାଉଛି।
ହଁ ହରେ ପୁଅ, ଦେଖିନା ଗୋଡ଼ରେ ବାଜିବ। ବାସ୍ ବାସ୍ ବାସ୍। ଏଟା ସବୁ ଯାତ୍ରା ପାଇଁ କାଠ ଫଳା ହେଉଛି, କୁଣିଆ ବନ୍ଧୁ ସବୁ ଆସିବେ ତ, ଆଉ ସବୁ ଫିଷ୍ଟ ଫିଷ୍ଟ ହେବ। ଆଉ କ'ଣ କହୁଛ ଭାଇ?
କ'ଣ, ଯାତ୍ରାକୁ ତ ସବୁ ଆସିବେ, କୁଣିଆ ବନ୍ଧୁ ଆସିବେ ଆଉ।
କେତେ ତାରିଖ ଯାତ୍ରା ଯୋଉ ଟିକେ କହିଦିଅ ସାଙ୍ଗମାନଙ୍କୁ।
ଆମର ଭାଦ୍ରବ ମାସ 20 ତାରିଖ ଦିନ ଆର ବୁଧବାର ପଡ଼ିବ ଯାତ୍ରା।
ଆଚ୍ଛା।
ଆପଣ ଯେତେ ଆମର ଫ୍ରେଣ୍ଡସିପ୍ ଅଛନ୍ତି, ସେମାନେ ସବୁ ଯାତ୍ରା ଦେଖିବାକୁ ଆସିବେ।
ଆଚ୍ଛା, ଆଉ ଯାତ୍ରା ତୁମର କୋଉଠି, କ'ଣ ଠାକୁର, କୋଉ ଠାକୁର?
ମା ପାଟ ଠାକୁର ଆମର ମାଉତୀ ଆଉ ହାଣ୍ଡିଗୁରା।
ଆଚ୍ଛା।
ପଥରଗଡ଼।
ଆଚ୍ଛା।
ପୁଣି ରବିବାର ଦିନ ହେବ ଆମର ଚୁଳିଆ ଠାକୁର, ମା ପଞ୍ଚୁକଟା ଠାକୁରାଣୀ। ମଙ୍ଗଳବାର ଦିନ ବୁଢ଼ୀ ଠାକୁରାଣୀ ପୂଜା ହେବ। ବୁଧବାର ଦିନ ମକର।
ଭଲ ଯାତ୍ରା ଆଡ଼େ ହୁଏ ନାଇଁ?
ହଁ, ବହୁତ ଲୋକ ଆସନ୍ତି, ବହୁତ ବହୁତ ଦୂର ବାଟରୁ ବହୁତ ବହୁତ ଭକ୍ତ ଆସନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ।
ଠାକୁର ପ୍ରତ୍ୟକ୍ଷ?
ପ୍ରତ୍ୟେକ ଠାକୁର।
ଆମ ଗ୍ରାମ ଦେବତୀ ମା କଳାପଟ ନାଇଁ?
ହଁ, ଆମ ଗ୍ରାମ ଦେବତୀ ମା କାଳା ଠାକୁରାଣୀ।
ଯେ ପିଲା ଦୁଇଟା କ'ଣ ଏଠି କ'ଣ କରୁଛନ୍ତି?
ଏମାନେ ସବୁ ଦେଖୁଛନ୍ତି ଯାତ୍ରା କ'ଣ ଆଇଟମଟା ହେବ, କ'ଣ କ'ଣ ହେବ ବୋଲି ସବୁ ଭାବୁଛନ୍ତି ଆଉ।
କାଠ ତ ଫାଳା ହଉଛି, ଏମାନେ କ'ଣ ଦେଖୁଛନ୍ତି?
ଇଏ ଦାନ୍ତ ଦିଟା ଭାଙ୍ଗିଗଲା ଇଏ। ଓହୋ। ଚନ୍ଦନ କାହିଁକି ମାଇଲା?
ଆଉ ତମ ଆଡ଼େ ଭାଇ ଚାଷବାସ ସବୁ ହେଇଯାଇଛି ନାଇଁ?
ହଁ, ଚାଷବାସ ଚାଲିଛି ଆଉ ସବୁ ରୁଆ ରୁଇ ଏବେ ଶେଷ ହେଇଯାଇଛି।
ଆଚ୍ଛା।
ଆଉ ବାଛା ବାଛି ଚାଲୁଛି ଆଉ।
ହାତୀ ଆଉଛନ୍ତି ତମ ଆଡ଼େ?
ହାତୀ ଆସି ଘରେ ପଶିକିନା ଟ୍ୟୁସନ କରୁଛନ୍ତି। ହାତୀ କଥା ପଚାରୁନି। ହାତୀ କଥା କହିଲା ମୋ ବହୁତ ରାଗ ଟେନସନ ହେଇଯାଉଛି।
ଓହୋ।
ଆପଣମାନେ ହାତୀ ଯୋଉ ସରକାର କହୁଛି ହାତୀଟାକୁ ମାରିଦେଲେ 6 ମାସ 2 ବର୍ଷ ଜେଲ ଦଉଛନ୍ତି। ହାତୀ ମଣିଷ ମାରିଦେଲେ 3 ଲକ୍ଷ 6 ଲକ୍ଷ ଦଉଛି, ଲୋକଟା ବଞ୍ଚୁଛି କି? ସେଥିପାଇଁ ମୋତେ ବହୁତ ସରକାରକୁ ବି ରାଗ ହେଇଯାଉଛି। ସେ ସରକାର ଦଉନାହାନ୍ତି କିଛି ନାହିଁ, ଆଉ କିଛି ସୁବିଧା କରୁନାହାନ୍ତି। ଖାଲି ହାତୀ ଆଇନା ଘର ଭିତରେ ପଶିକିନା ସବୁ ଖାଇକିନା ଭାଙ୍ଗି ଦଉଛନ୍ତି ଯାଉଛନ୍ତି।
ହଉ, ଆଉ ସରକାରକୁ କ'ଣ ଅଭିଯୋଗ କରିବା କଥା କରିଦେଇ ତ।
ସରକାରକୁ ଅଭିଯୋଗ କୁହାହଉଛି, ତାଙ୍କ ହାତୀ ସେ ଜଙ୍ଗଲକୁ ନେଇକି ସୁରକ୍ଷିତ ରଖନ୍ତୁ, ଆମକୁ ସୁରକ୍ଷିତ ଦିଅନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଏ ଛଣିଟା କୁଆଡ଼େ କିନ୍ତୁ ହେଇଗଲା, ବାକି ପାରୁନ, ଛାଡ଼ ଦିଅ। କିଏ ବାଡ଼ ପିଲାଟା କ'ଣ ଦେଲା ସେ ଜାଣିବ କ'ଣ?
କଣ ଭାବିଛ?
ଦେଖିଆ ଦେଖିଆ, ହଁ ଦେଖି।
ଏଇ ବଗିଆ।
କାଠ ଭୁଇଁ ପାରିବ? ହଁ, ଆଉ ସମସ୍ତେ ଖଣ୍ଡେ ଖଣ୍ଡେ ନେବ ଆଉ। ହଁ, ପଇସା ଦେବୁ? ଓହୋ, ହଉ। ଗେଷ୍ଟ ମାନେ ଦେଖୁ, ଆଜି କ'ଣ ଚିକେନ୍ ହବ ତମ ଘରେ? କୁକୁଡ଼ା କିଏ ଆଣିଲା ଯାଇନା? ଦେଖି ଏଇଟା। ଓ ମାଇ ଗଡ୍, ଚିକେନ୍ ଟିକେ ଦେବ ତାହେଲେ? ଚିକେନ୍ ଟିକେ ଦେବ ତାହେଲେ? ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ଦିନ 11ଟା। ଦେଖିବା ଆମର ପିଲାମାନେ ଲିକୁନୁ ଆଉ ତା ମାମା ସବୁ କ'ଣ କରୁଛନ୍ତି। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ କରୁଛନ୍ତି ଲିକୁନୁ ଆଉ ତା ମାମା। ଆଉ ଏ ଲିକୁନୁ, କ'ଣ କରୁଛୁ? କ'ଣ ଖେଳୁଛୁ? ଇସି, କି କଥା! ଏଇ ତ ମୁହଁଟା ଦେଖିଲ। ଆଜି କ'ଣ କରୁଛନ୍ତି ତମ ମାମା? ମାମା ଆଜି କ'ଣ କରୁଛନ୍ତି?
ଆଜି ମାମା ଚିକେନ କରୁଛନ୍ତି।
ଦେଖିବା ଦେଖି କେମିତି ଚିକେନଟା ହେଉଛି। କ'ଣ ହେଉଛି କି?
ଚିକେନ ହେଉଛି ଆଉ ମସଲା କଷା।
ମସଲା କଷା ଚାଲିଛି ସାଇଡ଼ରେ।
ଆଳୁ ଅଛି।
ସାଇଡ଼ରେ ଆଳୁ ଅଛି।
ପକାଯିବ।
ମସଲା କଷା ସରିଲାଣି?
ନାଇଁ, ଆଉ ହବ ଆଉ ଟିକେ।
ମସଲା କ'ଣ ଲାଗି ଲଙ୍କା ଗୁଣ୍ଡ ବେଶୀ ଖାଇ ଦଉଛନ୍ତି?
ହଁ, ଲଙ୍କା ଗୁଣ୍ଡ କାଇଁ, ମୁଁ ତ ଲଙ୍କା ବେଶୀ ଖାଏନି। ମୋର ରାଗ ହେଲେ ମୁଁ ବାବା ତରକାରୀ ପତ୍ର ନ ଖାଇବା।
ଚିକେନଟା ତାହେଲେ ଆଜି ଉଡ଼ିବ?
ଆଜି ଚିକେନଟା ଉଡ଼ିବ। ଆଜି ଲିକୁନ ସହିତ ଚିକେନଟା ଉଡ଼ିବ। ମସଲାଟା ହେଇଗଲା, ମୁଁ ଟମାଟୋ ଆଉ ପକେଇ ଦେଇଛି, ଟିକେ ହେଇଯାଉ।
ଟମାଟୋ ପଡ଼ି ସାରିଲାଣି। ଚିକେନଟା ପଡ଼ିବ?
ଚିକେନଟା ପଡ଼ିବ।
ଏବେ ପଡ଼ିବ ନା ଆଉ ଟିକେ ଟାଇମ୍ ଲାଗିବ?
ଆଉ ଟିକେ ଟାଇମ୍ ଲାଗିବ, ମସଲାଟା ଟିକେ ହବ ନା, ଏମିତି ହେଇଯାଉ।
ଏତିକି ଆଳୁ ପକେଇବ?
ହୁଁ।
ଦେଖିବା କ'ଣ ମସଲାଟା ପଡ଼ିଲା। ଏଇଟା କ'ଣ ମସଲା କି?
ଏଇଟା ହେଉଛି ଗରମ ମସଲା ଯେ, ହେଲେ ମୁଁ ତ ଚିରି ପାରୁନି କେମିତି।
କଇଁଚି ରଖିନ କି? ମସଲା କାଟିବା ପାଇଁ କଇଁଚିର ବ୍ୟବହାର ହେଉଛି। ଆଚ୍ଛା, ଏ ଗରମ ମସଲା ଟିକେ ପଡ଼ିଲା। ପ୍ରସ୍ତୁତ କର ଆଉ ତାପରେ ଚିକେନ ପକେଇବା। ଆଉ ମସଲା ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ। ପଦ୍ମା, ଏବେ କ'ଣ ପଡ଼ିବ?
ଚିକେନ।
ଚିକେନ ପଡ଼ିବ?
ହଁ।
ଦେଖିବା।
ଆଳୁଟା ମୁଁ ପ୍ରଥମେ ଭାଜି ନଥିଲି ତ, ସେଥିପାଇଁ ମସଲାରେ ପକେଇ ଦେଇଥିଲି। ସେ ଚିକେନ ମସଲାରେ ତ ଭାଜି ହେଇଯାଉ।
ଚିକେନଟା ଏବେ ଢାଳିଦେବା।
ଇଏ ହେଉଛି ଚିକେନ।
ଠିକ୍ ଅଛି।
ଚିକେନଟାକୁ ପକେଇଦେବା।
ପଦ୍ମା ଏବେ ଚିକେନ ଢାଳିଲେ। ଆଉ କ'ଣ ପଡ଼ିବ? ଲୁଣ ପଡ଼ିବନି?
ଲୁଣ ଅଛି, ପକେଇବି ଯେ ଟିକେ ତାକୁ ଘାଣ୍ଟେଇ ଦିଏ।
ଏବେ ଲୁଣ ଟିକେ।
ଲୁଣ ଟିକେ ପକେଇଦେବା।
ସ୍ୱାଦ ଅନୁସାରେ। ଆଉ ଟିକେ ଲାଗିବ?
ପକେଇଥିଲି ସେତେବେଳେ ପିଆଜରେ।
ଆଉ ଟିକେ ଜଷ୍ଟ ଦିଅ, ବେଶୀ ଅଦା। ବାସ୍ ବାସ୍।
ଲୁଣରେ ଟିକେ କନଫ୍ୟୁଜ୍।
ଲୁଣ ଟିକେ ତାର ଟିକେ ପ୍ରପର୍ ପକେଇବା ଜାଣେ ନା।
ଏତେ ବର୍ଷ ହେଲାଣି ରୋଷେଇ କଲାଣି, ତଥାପି ଲୁଣରେ ମୁଁ ଟିକେ କନଫ୍ୟୁଜ୍। ଆଉ ମୁଁ ଟିକେ ଯେତେ ଲୁଣ ଖାଏ ଅଧିକା।
କିନ୍ତୁ କମେ ପକାଏ କମ୍।
ପକାଏ, କିନ୍ତୁ ତରକାରୀ ପତ୍ରରେ ବହୁତ କମ୍।
କମ୍। ଖାଇଲା ବେଳେ ଭାତରେ ବି ଗୋଳେଇକି ଲୁଣ
ଖାଇଲା ବେଳେ ଭାତରେ କିନ୍ତୁ ମୁଁ ନିହାତି ପକେଇବି।
ଗରମ ଭାତରେ ଭାତ ଗୋଳେଇକି ଲୁଣ ଗୋଳେଇକି ଖାଇଦେବ।
ମୋର ତ ସେଇଟା ଅଭ୍ୟାସ, ଅଭ୍ୟାସ ବୋଲି ନାହିଁ, ମା ହିଁ ଆମକୁ ଶିଖେଇଛନ୍ତି।
ଆଚ୍ଛା, ହଉ। ଚିକେନଟା ତାହେଲେ ଖାଇବ?
ହୁଁ।
ଆଉ ଆମ ସାଙ୍ଗମାନଙ୍କୁ ସବୁ ଦେବନି?
ହଁ, ସାଙ୍ଗମାନଙ୍କୁ ବି ଦିଆଯିବ। ସାଙ୍ଗମାନେ ତ ମେନ୍ ନା। ତାଙ୍କୁ ଯଦି ନ ଦେଇକିନା ଆମେ ଖାଇଦେବା।
ସାଙ୍ଗମାନେ କହିଦେ, କ'ଣ କରିବେ, ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ କହିଦେ।
ସାଙ୍ଗମାନେ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ଆଉ
ସବସ୍କ୍ରାଇବଟା କରିଦେବେ ସାଙ୍ଗମାନେ।
ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଟିକେ ସପୋର୍ଟ କରିବେ।
ଦେଖିବେ। ଆମକୁ ଟିକେ ସପୋର୍ଟ କରିବେ।
ଆମେ ବହୁତ ଗରିବ ଲୋକ।
ଆପଣଙ୍କର ସପୋର୍ଟ ହିଁ
ଆପଣଙ୍କ ସପୋର୍ଟ ହିଁ ଆମକୁ ବି ସବୁ କିଛି।
ଆମର ସବୁ କିଛି।
ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ କିଛି।
ହଁ।
ଆଉ ଚିକେନଟା ଖାଇବ ତମେ?
ହଁ, ଚିକେନ ତମେ ଖାଇବ, ମୁଁ ଖାଇବି, ଲିକୁନ ଖାଇବ, ବାପା ବି ଖାଇବେ, ମା ବି ଖାଇବେ, ସମସ୍ତେ ଖାଇବେ।
ଆଉ ଯେଉଁମାନେ ଚିକେନ ଖାଇବ କମେଣ୍ଟରେ ଲେଖିଦିଅ। ଆଉ ତ ଏମିତି ଦେଇହେବନି, ଆଉ ଦେଖିକି ଏନ୍ଜୟ କର। ଆଉ ହଉ, ଦେଖିବା ଚିକେନଟା ହେଲା କି ନାହିଁ ଦେଖିଲେ।
ନା।
କ'ଣ ଚାଲିଛି?
ଖାଇବା ଚାଲିଛି।
କ'ଣ ମିଶା ଖାଉଛ?
ଚିକେନ ଖାଉଛି।
ଚିକେନ ଖାଉଛ? ଟେଷ୍ଟି ଅଛି? ୱା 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 ୱା, କେମିତି ଟେଷ୍ଟି ଅଛି? ବହୁତ ମଜା। ଚିକେନଟା ଟିକେ ଆମକୁ ଦେଖେଇଦେଲ ଟିକେ, କେମିତି ଦେଖିବା। ୱାହ, ବହୁତ କଲରଫୁଲ୍ ଅଛି। ହଉ, ତୁମେ ଖାଅ, ମୋ ସାଙ୍ଗରେ ଫେର ଖାଇବ। ହଁ, ଏବେ ଖାଇସାର। ହଁ, ହଉ। କୁହନି, ତମର ଉଠେଇ ଦେ।
କେତେ ମାରିଛୁ ଭାଇ?